Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OSSC CGL, BSSO ଏବଂ PO exam ପାଇଁ କମ୍ପ୍ୟୁଟରର ପାର୍ଟ 7। ଆଗରୁ 6ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଯେ ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is a server side scripting language? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ସର୍ଭର ସାଇଡ୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜ୍? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜାଭାସ୍କ୍ରିପ୍ଟ। ତ ଜାଭାସ୍କ୍ରିପ୍ଟ ହେଉଛି ଗୋଟିଏ ସର୍ଭର ସାଇଡ୍ ସ୍କ୍ରିପ୍ଟିଂ ଲାଙ୍ଗୁଏଜ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Which of the following is an example of electrically erasable programmable read only memory? ତ electrically erasable programmable read only ମେମୋରିର example କେଉଁଟା? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫ୍ଲାସ୍। ଫ୍ଲାସ୍ ହେଉଛି electrically erasable programmable read only ମେମୋରିର example. Next, who invented email? Email କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଭି.ଏ. ଶିବ ଆୟାଦୁରାଇ ଏବଂ ତାଙ୍କ ସହିତ ଆଉ କିଏ ଆବିଷ୍କାର କରିଥିଲେ ନା ରେ ଟମଲିନସନ୍। ଠିକ୍ ଅଛି, ଆଣ୍ଡ ରେ ଟମଲିନସନ୍। ଇମେଲ୍ ଆବିଷ୍କାର କରିଥିଲେ ଭି.ଏ. ଶିବ ଆୟାଦୁରାଇ ଏବଂ ରେ ଟମଲିନସନ୍। ଠିକ୍ ଅଛି। Next, process data is known as? Process ଡାଟାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଇନଫର୍ମେସନ୍। ପ୍ରୋସେସ୍ ଡାଟାକୁ ଇନଫର୍ମେସନ୍ କୁହାଯାଏ। Next, who invented logarithms? Logarithms କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜନ୍ ନାପିୟର। ଠିକ୍ ଅଛି, ଲଗାରିଦିମ୍ସ ଜନ୍ ନାପିୟର ଆବିଷ୍କାର କରିଥିଲେ। Next, how many layers are there in the OSI networking? OSI ନେଟୱାର୍କିଂରେ କେତୋଟି ଲେୟର ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି 7। ତ OSI ନେଟୱାର୍କିଂରେ 7ଟି ଲେୟର ରହିଛି। Next, ROM in computer science stands for? Computer ସାଇନ୍ସରେ ରମ୍ର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ରିଡ୍ ଓନ୍ଲି ମେମୋରି। ଠିକ୍ ଅଛି, ରମ୍ର ଫୁଲ୍ ଫର୍ମ ହେଉଛି read only memory. Next, which of the following is not an operating system? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମାଇକ୍ରୋସଫ୍ଟ ଅଫିସ୍। ଠିକ୍ ଅଛି, ଯେଉଁ ରହିଛି ୱିଣ୍ଡୋଜ୍ ଭିଷ୍ଟା, ଲାଇନକ୍ସ ଆଉ ରହିଛି ଆପୁଲ୍ସ ମ୍ୟାକ୍ OS, ଏ ତିନୋଟି ହେଉଛି ଅପରେଟିଂ ସିଷ୍ଟମ୍, କିନ୍ତୁ ମାଇକ୍ରୋସଫ୍ଟ ଅଫିସଟା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ। Next, how many GB is equal to 1 TB? ତ କେତେ GB equal to 1 TB? ଏହାର ସଠିକ୍ ଆନ୍ସର୍ଟି ହେଉଛି 1024। 1024 GB equal to 1 TB। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which company developed Java? ତ କେଉଁ କମ୍ପାନୀ ଜାଭା ଡେଭଲପ୍ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ସନ୍। ଠିକ୍ ଅଛି, ତ ଦେଖନ୍ତୁ, ଜାଭା କିଏ ଡେଭଲପ୍ କରିଥିଲେ ନା ଜେମ୍ସ ଗସଲିଂ। ଠିକ୍ ଅଛି, ଜେମ୍ସ ଗସଲିଂ। ଯଦି କ୍ୱେଶ୍ଚନରେ ପଚାରେ ଜାଭା କିଏ ଡେଭଲପ୍ କରିଥିଲେ, ଆନ୍ସର୍ ହେଇଯିବ ଜେମ୍ସ ଗସଲିଂ। ତ ଜାଭା କେଉଁ କମ୍ପାନୀ ଡେଭଲପ୍ କରିଛି ନା ସନ୍ କମ୍ପାନୀ। ଠିକ୍ ଅଛି। Next, append command is used for dash something. Append command କ'ଣ ପାଇଁ ୟୁଜ୍ ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଏଡ୍। ତ ଏଡ୍ କରିବା ପାଇଁ append command use ହେଇଥାଏ। Next, hypertext was invented by?
ହାଇପର ଟେକ୍ସଟ କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଟେଡ୍ ନେଲସନ୍। ଠିକ୍ ଅଛି, ହାଇପର ଟେକ୍ସଟ ଟେଡ୍ ନେଲସନ୍ ଆବିଷ୍କାର କରିଥିଲେ। Next, how many KB is equal to 1 GB? କେତେ KB equal to 1 GB? ଏହାର ସଠିକ୍ ଆନ୍ସରଟି ହେଉଛି 1024 ଇଣ୍ଟୁ 1024। ତ ଦେଖନ୍ତୁ, ଯଦି କ୍ୱେଶ୍ଚନରେ ପଚାରେ 1 GB equal to କେତେ MB, ନା 1024 MB। ଠିକ୍ ଅଛି, ତାପରେ ଯଦି ପଚାରେ 1 MB equal to କେତେ KB, ନା 1024 KB। ତ ଏ ଦୁଇଟି ମଧ୍ୟ ମନେ ରଖନ୍ତୁ। କ୍ୱେଶ୍ଚନରେ ପଚାରିଥିଲା କେତେ KB equal to 1 GB, answer ହେଇଯିବ 1024 ଇଣ୍ଟୁ 1024। ଯଦି କ୍ୱେଶ୍ଚନରେ ପଚାରେ 1 GB equal to କେତେ MB, ନା 1024 MB। ଯଦି କ୍ୱେଶ୍ଚନରେ ପଚାରେ 1 MB equal to କେତେ KB, ନା 1024 KB। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following is equivalent to 1 kilobyte? ତ 1 kilobyte equal to କେତେ? ଏହାର ସଠିକ୍ ଆନ୍ସରଟି ହେଉଛି 1024 ବାଇଟ୍ସ। ଠିକ୍ ଅଛି, ତ 1 kilobyte equal to 1024 bytes। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, Unix operating system was developed in 1970s by? 1970 ମସିହାରେ ୟୁନିକ୍ସ ଅପରେଟିଂ ସିଷ୍ଟମଟା କାହା ଦ୍ୱାରା ଡେଭଲପ୍ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବେଲ୍ ଲାବ୍ସ। ଠିକ୍ ଅଛି, 1970 ମସିହାରେ Unix operating system bail labs ଦ୍ୱାରା ଡେଭଲପ୍ ହେଇଥିଲା। Next, ASP in computer science stands for? Computer ସାଇନ୍ସରେ ASPର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଆପ୍ଲିକେସନ୍ ସର୍ଭିସ୍ ପ୍ରୋଭାଇଡ଼ର। ଠିକ୍ ଅଛି, ASPର ଫୁଲ୍ ଫର୍ମ ହେଉଛି application service provider. Next, which one of the following is a key function of firewall? ତ ଫାୟାରୱାଲ୍ର କି ଫଙ୍କସନ୍ କେଉଁଟା? ଏହାର ସଠିକ୍ ଆନ୍ସରଟି ହେଉଛି ମନିଟରିଂ। ଠିକ୍ ଅଛି, ଫାୟାରୱାଲ୍ର କି ଫଙ୍କସନ୍ ହେଉଛି monitoring. Next, two versions of the internet protocol are in use. ତ ଇଣ୍ଟରନେଟ୍ ପ୍ରୋଟୋକଲ୍ର କେଉଁ ଦୁଇଟି ଭର୍ସନ୍ ୟୁଜ୍ ହେଉଛି? ଏହାର ସଠିକ୍ ଆନ୍ସରଟି ହେଉଛି IP version 4 and IP version 6। Internet ପ୍ରୋଟୋକଲ୍ର IP version 4 ଏବଂ IP version 6 use ହେଉଛି। Next, HTML in computer science stands for? Computer ସାଇନ୍ସରେ HTMLର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଠିକ୍ ଅଛି, HTMLର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, dash is an object model language standard. କେଉଁଟା ଗୋଟିଏ ଅବଜେକ୍ଟ ମଡେଲ ଲାଙ୍ଗୁଏଜ୍ ଷ୍ଟାଣ୍ଡାର୍ଡ଼? ଏହାର ସଠିକ୍ ଆନ୍ସରଟି ହେଉଛି OQL। OQLର ଫୁଲ୍ ଫର୍ମ କ'ଣ ନା object query language. Object query language. କ୍ୱେଶ୍ଚନରେ କ'ଣ ପଚାରିଥିଲା ନା କେଉଁଟା ଗୋଟିଏ object model language standard? Answer ହେଇଯିବ OQL। OQLର ଫୁଲ୍ ଫର୍ମ ହେଉଛି object query language. Next, which of the following is also known as the brain of computer? Computer brain କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି CPU। CPUର ଫୁଲ୍ ଫର୍ମ କ'ଣ ନା central processing unit. Central processing unit. CPUକୁ କମ୍ପ୍ୟୁଟରର ବ୍ରେନ୍ କୁହାଯାଏ। CPUର ଫୁଲ୍ ଫର୍ମ ହେଉଛି central processing unit. Next, TCP in computer science stands for? Computer ସାଇନ୍ସରେ TCPର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଟ୍ରାନ୍ସମିସନ୍ କଣ୍ଟ୍ରୋଲ ପ୍ରୋଟୋକଲ୍। TCPର ଫୁଲ୍ ଫର୍ମ ହେଉଛି transmission control protocol. Next, World Wide Web was invented by. World Wide Web କିଏ ଆବିଷ୍କାର କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଟିମ୍ ବର୍ନର୍ସ ଲି। ଠିକ୍ ଅଛି, ତ ୱାର୍ଲଡ ୱାଇଡ୍ ୱେବ୍ ଟିମ୍ ବର୍ନର୍ସ ଲି ଆବିଷ୍କାର କରିଥିଲେ। Next, which of these is not an operating system? କେଉଁଟା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି HTML। ଯେଉଁ ରହିଛି ଆଣ୍ଡ୍ରଏଡ଼୍, iOS, Symbian, ଏ ତିନୋଟି ହେଉଛି ଅପରେଟିଂ ସିଷ୍ଟମ୍, କିନ୍ତୁ HTMLଟା ଗୋଟିଏ ଅପରେଟିଂ ସିଷ୍ଟମ୍ ନୁହେଁ। Next, VoIP in computer science stands for. Computer ସାଇନ୍ସରେ VoIPର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଭଏସ୍ ଓଭର ଇଣ୍ଟରନେଟ୍ ପ୍ରୋଟୋକଲ୍। VoIPର ଫୁଲ୍ ଫର୍ମ ହେଉଛି voice over internet protocol. Next, which of these is not a database management system? କେଉଁଟା ଗୋଟିଏ ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ନୁହେଁ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।